ସୂଚନା ମିଡିଆ, ଖବରର ମାଧ୍ୟମ।
ପାଲା ବଞ୍ଚିଲେ ପରମ୍ପରା ବଞ୍ଚିବ। କିନ୍ତୁ ବୁଡ଼ିବାକୁ ବସିଲାଣି ପାଲା। ଦିନକୁ ଦିନ ଯୁବପିଢ଼ି ପାଲା ପ୍ରତି ମୋହ ତୁଟେଇ ଦେଲେଣି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ସୁରପ୍ରତାପପୁର ଗ୍ରାମରେ ପାଳିତ ହୋଇଯାଇଛି ଶ୍ରୀ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ ଭୁବନ ମଣ୍ଡଳ ସଂଘର 28ତମ ବାର୍ଷିକୋତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ। ସମ୍ମାନିତ ଅତିଥି ଥିଲେ ଶ୍ରୀଯୁକ୍ତ ଡକ୍ଟର ରାମଚନ୍ଦ୍ର ଦାସ, ଶ୍ରୀଯୁକ୍ତ ଉଦୟ ପଟ୍ଟନାୟକ ଏବଂ ମୁଖ୍ୟବକ୍ତା ବ୍ରହ୍ମଚାରୀ ସନ୍ତୋଷ। ଏହି ସମ୍ମିଳନୀ 2 ଦିନ ଧରି ସୁରପ୍ରତାପପୁର ଗ୍ରାମବାସୀଙ୍କ ଆନୁକୂଲ୍ୟରେ ସୁରପ୍ରତାପପୁର ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଏହି ସମ୍ମିଳନୀରେ ଢେଙ୍କାନାଳ ଜିଲ୍ଲାର 28 ଜଣ ଗାୟକ ନିଜ ନିଜର ସାଥୀମାନଙ୍କୁ ନେଇ 2 ଦିନ ପାଲା ପରିବେଷଣ କରିବେ।
କଳାରେ ଉତ୍କର୍ଷତା ଲାଭ କରିଥିବାରୁ ଏ ମାଟିର ନାଁ ହେଉଛି ଉତ୍କଳ। ସୁତରାଂ କଳା, ସଂସ୍କୃତି, ପରମ୍ପରା ଏହାର ବାର୍ତ୍ତାବହ ହେଉଛନ୍ତି ପାଲା ଗାୟକମାନେ। ତେଣୁ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ତଥା ଆମର ଆଧ୍ୟାତ୍ମିକ ଜଗତର ପ୍ରଚାର ପ୍ରସାର, ସଂସ୍କୃତିର ରକ୍ଷା, ପରମ୍ପରାର ରକ୍ଷା ତଥା ସୁସଂସ୍କୃତ, ସୁଶିକ୍ଷିତ, ସୁରକ୍ଷିତ, ସ୍ୱାବଲମ୍ବୀ ଏବଂ ସେବାପରାୟଣ ତଥା ସ୍ୱସ୍ଥ ରହିବା ପାଇଁ ଓଡ଼ିଶାରେ ପାଲାର ଆବଶ୍ୟକତା ରହିଛି। ତେଣୁ ଏ ପାଲାକାରମାନଙ୍କର ଯେଉଁ ତ୍ୟାଗ, ସେ ତ୍ୟାଗ ଦ୍ୱାରା ସେମାନେ ଜଗନ୍ନାଥଙ୍କୁ ପ୍ରାପ୍ତ ହେବା ସହିତ ଆମମାନଙ୍କୁ ଜଗନ୍ନାଥଙ୍କୁ ପାଇବାର ଯେଉଁ ସହାୟକ ହେଇଛନ୍ତି, ତେଣୁ ସେମାନଙ୍କୁ ଏକତ୍ରୀକରଣ କରିବାର ଆବଶ୍ୟକତା ରହିଛି। ବେଦ କହୁଛନ୍ତି ସହନା ଭବତୁ, ଆମେ ସମସ୍ତେ ଏକାଠି ହେବା। ଏକାଠି ହେଲେ ଆମ ଭାରତବର୍ଷ ଧର୍ମ ନିୟନ୍ତ୍ରିତ, ଶୋଷଣ ବିନିର୍ମୁକ୍ତ, ପକ୍ଷପାତ ବିହୀନ, ସର୍ବହିତପ୍ରଦରେ ପରିଣତ ହୋଇପାରିବ। ଏହା ହିଁ ଆଶା କରି ଆଜି ଆମେ ସଂସ୍କୃତିର ବାର୍ତ୍ତାବହମାନଙ୍କୁ ଏକତ୍ରୀକରଣ କରିଛୁ ଉତ୍କଳର ଏ କଳାରେ ଉତ୍କର୍ଷତା ଲାଭ କରିବା।
ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।